ଗଦାଧରଙ୍କ ସଫଳତା ଓଡିଶା ପାଇଁ ଗୌରବ। ଭିନ୍ନକ୍ଷମ ହେଲେ ବି କିଛି ଗୋଟାଏ କରିବାର ଇଚ୍ଛା ମଣିଷକୁ ଶୀର୍ଷ ସ୍ଥାନରେ ପହଞ୍ଚାଇ ଦେଇଥାଏ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମରେ। ନରେନ୍ଦ୍ରପୁର ଗ୍ରାମର ଭିନ୍ନକ୍ଷମ ଯୁବକ ଗଦାଧର ସାହୁ ଭାର ଉତ୍ତୋଳନ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରି ନିଜ ବ୍ଲକ ତଥା ଓଡିଶା ପାଇଁ ଗୌରବ ଆଣିଛନ୍ତି। ସୂଚନା ଅନୁସାରେ, ଜାତୀୟ କ୍ରୀଡ଼ା ସଂଗଠନ ତରଫରୁ ଭିନ୍ନକ୍ଷମମାନଙ୍କ ନିମନ୍ତେ ଦିଲ୍ଲୀରେ ଏକ ଭାରୋତ୍ତୋଳନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଯେକୌଣସି ପ୍ରତିଯୋଗୀ ନିଜ ଓଜନର 2 ଗୁଣ ଠାରୁ ସର୍ବାଧିକ ଓଜନ ଉଠାଇବେ, ସେ କୃତିତ୍ୱ ଲାଭ କରିବେ। ସେହି ପ୍ରତିଯୋଗିତାରେ ଗଦାଧର ନିଜ ଓଜନ 59 କେଜି ଥିଲାବେଳେ 135 କେଜି ଓଜନର ଭାର ଉତ୍ତୋଳନ କରି ସମସ୍ତ ପ୍ରତିଯୋଗୀମାନଙ୍କ ମଧ୍ୟରେ ତୃତୀୟ ସ୍ଥାନ ଅଧିକାର କରି ବ୍ରୋଞ୍ଜ ପଦକ ସହିତ ମାନପତ୍ର ପାଇଥିଲେ। ଗଦାଧରଙ୍କ ଏଭଳି ସଫଳତା ପାଇଁ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ ତରଫରୁ ସରପଞ୍ଚ ଗୁରୁନାଥ ପୋଲାଇ ସମ୍ମାନିତ କରି ଉତ୍ସାହିତ କରିବା ସହିତ ବ୍ଲକ ପ୍ରଶାସନ ପକ୍ଷରୁ ବିଡିଓ ତଥା ସମସ୍ତ ଅଧିକାରୀମାନଙ୍କୁ ସମ୍ମାନିତ କରିଥିଲେ। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକ ରିପୋର୍ଟ, ଆର୍ ଭଏସ୍ ନ୍ୟୁଜ୍।
ମାର୍ଚ୍ଚ ମାସ 26ରୁ 28 ମଧ୍ୟରେ ହେଉଥିବା ଦିଲ୍ଲୀ ଜବାହରଲାଲ ନେହେରୁ ଷ୍ଟାଡ଼ିୟମରେ ସେଠି ହେଉଥିଲା। କିନ୍ତୁ ସେଇଥିରେ ମୁଁ ଓଡ଼ିଶାରୁ ସିଲେକ୍ସନ୍ ହେଇ ଆମେ ଦୁଇ ଜଣ ପ୍ଲେୟର ଯାଇଥିଲୁ। ସେଇଥିରେ ମୋର ବ୍ରୋଞ୍ଜ ମେଡ଼ାଲ ହୋଇଛି। ତେଣୁ ସେଥିପାଇଁ ମୋର ବହୁତ ନିଜକୁ ପ୍ରାଉଡ଼ ଫିଲ୍ ଲାଗୁଛି। କିନ୍ତୁ ସେଥିରେ ମୋର ଆଶା ସୀମିତ ନୁହେଁ। ମୋର ଆଶା ଅଛି ଅଲମ୍ପିକରୁ କେମିତି ଗୋଲ୍ଡ ମେଡ଼ାଲ ଆଣିବି ଓ ଭାରତର ଫ୍ଲାଗକୁ କେମିତି ମୋ ହାତରେ, ନିଜେ ହାତରେ ଆଉଟ୍ ଅଫ୍ କଣ୍ଟ୍ରିରେ ଉଡ଼େଇବି, ସେଇ ପ୍ରତି ମୋର ଆଶା ଓ ଇଚ୍ଛା ରଖିଛି। ତେଣୁ ସେଥିପାଇଁ ମୋର ନିଜେ ପରିଶ୍ରମ କରି ସକାଳୁ 2 ଘଣ୍ଟା, ଉପରଓଳି 2 ଘଣ୍ଟା ନିଜକୁ ପ୍ରାକ୍ଟିସ୍ କରାଇ ନିଜକୁ ତିଆରି କରିଛି। ଯେତେବେଳେ ମୁଁ ନ୍ୟାସନାଲର ଗୋଟେ ପ୍ଲେୟର ହେଉଛି, ସମସ୍ତଙ୍କ ସହିତ ଅଲ୍ ଇଣ୍ଡିଆ ଲେଭେଲରେ ପାର୍ଟିସିପେଟ୍ କରୁଥିଲି, ସେଇଥିରେ ମୋର ବ୍ରୋଞ୍ଜ ମେଡ଼ାଲ ରହିଥିବାରୁ ନିଜକୁ ମୁଁ ଧନ୍ୟ ମନେ କରୁଛି।
ଶ୍ରୀ ଗଦାଧର ସାହୁ, ଯିଏ ଆମର ନରେନ୍ଦ୍ରପୁର ପଞ୍ଚାୟତର ଅଧିବାସୀ, ସେ ଆଜି ଜାତୀୟ ସ୍ତରରେ ପାରାଅଲିମ୍ପିକ୍ ଆସୋସିଏସନର ଯେଉଁ ପ୍ରତିଯୋଗିତା ହେଇଥିଲା, ସେଥିରେ ସେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ତେଣୁକରି ଆମେ ଆଜି ବ୍ଲକ ସ୍ତରରେ ଆଜି ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କଲୁ। ଏଇଟା ନିଶ୍ଚିତ ଭାବରେ ଗୋଟେ ଆମ ଶେରଗଡ଼ ବ୍ଲକ ପାଇଁ ଗୋଟେ ଗର୍ବ ଏବଂ ଗୌରବର କଥା। ଏବଂ ତାଙ୍କର ମଧ୍ୟ କିଛି ଅସୁବିଧା ଅଛି, ଯେଉଁ ବିଷୟରେ ସେ ଆମକୁ ଆଜି ଅବଗତ କରାଇଲେ। ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ଲିଖିତ ଭାବରେ ସେଗୁଡ଼ାକ ଦେବା ପାଇଁ କି ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ କିଭଳି ଭାବେ ତାଙ୍କୁ ପ୍ରୋତ୍ସାହନ ମିଳିପାରିବ, ସାହାଯ୍ୟ ମିଳିପାରିବ, ସେ ବିଷୟରେ ଆମେ ଚେଷ୍ଟା କରିବୁ ଏବଂ ବରିଷ୍ଠ ସ୍ତରରେ ମଧ୍ୟ ତାକୁ ଜଣାଇବୁ।